ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଶିମିଳିପାଳ ସୁରକ୍ଷା ଆମର ଦାବି,
ଆମର ଦାବି, ଆମର ଦାବି।
Long live, long live.
ଶିମିଳିପାଳ ସୁରକ୍ଷା ଆମର ଦାବି, ଭଞ୍ଜସେନା ଜିନ୍ଦାବାଦ, ଭଞ୍ଜସେନା ଜିନ୍ଦାବାଦ, ଭଞ୍ଜସେନା ଜିନ୍ଦାବାଦ।
ଶିମିଳିପାଳ ସୁରକ୍ଷା ଦାବିରେ ଆଜି ଆମର ଏ ହରତାଳ ବା ବିକ୍ଷୋଭ। ଦେଖନ୍ତୁ, ନିର୍ଦ୍ୱନ୍ଦ୍ୱରେ ଶିକାର ଚାଲିଛି। କେବେ ଆପଣମାନେ ଦେଖୁଛନ୍ତି, କେତେବେଳେ ବାଘ ଛାଲ ମିଳୁଛି, କେତେବେଳେ ହାତୀ ଦାନ୍ତ ମିଳୁଛି, କେତେବେଳେ ହାତୀକୁ ମାରିକି ପୋଡ଼ି ଦିଆଯାଉଛି। ମାତ୍ର ଯେଉଁ ସରକାରୀ ବାବୁମାନେ ଅଛନ୍ତି, ସେମାନେ ନିଶ୍ଚୟ ତେଲ ଦେଇକି ବୁଲୁଛନ୍ତି। ଯେଉଁ ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କର ବୈମାତୃକ ମନୋଭାବ ଏବଂ ଖାମଖିଆଲ ନୀତି ଯୋଗୁଁ ଆମ ଜିଲ୍ଲାର ମୁକୁଟ ଶିମିଳିପାଳର ଆଜି ସୁରକ୍ଷିତ ବେସୁରକ୍ଷିତ ଅବସ୍ଥାରେ। ଦେଖନ୍ତୁ, ଆମେ ଏହାକୁ ଘୋର ଘୋର ନିନ୍ଦା କରୁଛୁ ଭଞ୍ଜସେନା ତରଫରୁ। ଯଦି ଯଥାଶୀଘ୍ର ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଭଞ୍ଜସେନା ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବ। ପ୍ରତି ସପ୍ତାହରେ ଯେପର୍ଯ୍ୟନ୍ତ ଆମେ ଆମ ଆନ୍ଦୋଳନ ସଫଳ ନ ହୋଇଛି, ପ୍ରତି ସପ୍ତାହରେ ଆମ ଆନ୍ଦୋଳନକୁ ଜାରି ରଖିବୁ। ଆଜ୍ଞା, ନିର୍ଦ୍ୱନ୍ଦ୍ୱରେ ଶିକାର ଚାଲିଛି, ଚୋରା କାଠ ଚାଲାଣ ହେଉଛି। ଏ ବାବଦରେ ଆମେ ବାରମ୍ବାର ଡେପୁଟି ଡାଇରେକ୍ଟରକୁ ଯାଇ କହିଥିଲୁ। ଆଗ ଥର ଯେତେବେଳେ ନିଆଁ ଲାଗିଥିଲା, ସେ ବାବଦରେ ମଧ୍ୟ ଆମେ ଯାଇ କହିଥିଲୁ ନିଆଁ ଲାଗୁଛି। ଯେହେତୁ ଡାଇରେକ୍ଟର ଥିଲେ, ତାଙ୍କର ଖାମଖିଆଲି ଯୋଗୁଁ ଆଉ ଶିମିଳିପାଳ ଅଧା ନଷ୍ଟ ହେଲା। ତେଣୁ ପୂର୍ବ ଲାଷ୍ଟରେ ଆମେ ପୁଣି ଆନ୍ଦୋଳନ କଲୁ, ସେଠୁ ବହିଷ୍କାର କରାଗଲା। ଏ ଯେଉଁ ଡେପୁଟି ଡାଇରେକ୍ଟର ହେଲେ, ତାଙ୍କର ବି ସେଇ ପରିସ୍ଥିତି। ଶିମିଳିପାଳର ସୁରକ୍ଷା ନ ଦେଇ କେମିତି ନିଜ ପକେଟ୍ ଗରମ କରିବେ, ସେଥିପାଇଁ ସେ ବ୍ୟସ୍ତ ଅଛନ୍ତି। ଯେଉଁ ବାବୁମାନଙ୍କୁ ଦାୟିତ୍ୱ ଦିଆହେଉଛି ସେମାନଙ୍କର ଏବଂ ଯେଉଁ ଶିକାରୀମାନେ, ତାଙ୍କର ମଧୁଚନ୍ଦ୍ରିକା ଯୋଗୁଁ ଶିମିଳିପାଳରେ ବେଧଡ଼କ ଶିକାର ଚାଲିଛି। ଏବଂ ଦେଖନ୍ତୁ ଯେ ଗୋଟେ ଯେଉଁ ସେଠି ମଲା, ଯେଉଁ ଗୋଟେ ଇଏ ମଲା ଲୋକଟା ଯେଉଁ ମରିଗଲା, ତା ସ୍ତ୍ରୀ ଆଜୀବନ କେସ୍ ଏଫଆଇଆର୍ ଦେଲା ପରେ ସେ କେମିତି ଆଗରୁ ଯେଉଁମାନେ ଅଛନ୍ତି ତାଙ୍କୁ ପୁଲିସ ଆରେଷ୍ଟ କରୁନି, ସେମାନେ ଯାଇକି ଏନସିଏଫ୍ଟି ବେଲ୍ ନେଇକି ପଳେଇ ଆସୁଛନ୍ତି। ତେଣୁ ଆପଣ ଏଟାକୁ ଜାଣିପାରିବେ, ଗୋଟେ ଅନୁମାନ ଲଗେଇ ପାରିବେ ନିଶ୍ଚିତ ଭାବରେ ଯେଉଁ ଦାୟିତ୍ୱ ଅଧିକାରୀମାନେ ତାଙ୍କର ଏବଂ ଶିକାରୀମାନଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବେଧଡ଼କ ଶିକାର ଚାଲିଛି। ତେଣୁ ଭଞ୍ଜସେନା ଘୋର ନିନ୍ଦା କରୁଛୁ। ଯେପର୍ଯ୍ୟନ୍ତ ଶିମିଳିପାଳ ସୁରକ୍ଷିତ ନ ହେଇଛି, ସେପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ଜୋରଦାର କରିବୁ। ଶିମିଳିପାଳ ସ୍ଥାୟିତ୍ୱ ଭଞ୍ଜସେନାର ଦାୟିତ୍ୱ, ଏ ନାରା ନେଇ ଆମେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ଆଗାମୀ ଦିନରେ। କିନ୍ତୁ NH 49, NH 18 ଜାତୀୟ ରାଜପଥରେ ଆମେ ଆନ୍ଦୋଳନ କରୁ। ତା ସହିତ ଯେଉଁ ଷ୍ଟେଟ୍ ହାଇୱେ ଅଛି, ବାରିପଦାରୁ ଉଦଳା, ଏପଟେ ମୁର୍ଗାବାଡ଼ିରୁ ସେପଟେ ନେଇକି ଆମର ଠାକୁରମୁଣ୍ଡା ସେପଟେ ହେଉଛି, ଏପଟେ ଉଦଳା ପର୍ଯ୍ୟନ୍ତ ହେଉଛି। ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟେକ ଆଡ଼େ କରୁଛି, ଆଉ ଲୋକଙ୍କ ସମର୍ଥନ ମଧ୍ୟ ମିଳୁଛି ଆମକୁ। ଦେଖନ୍ତୁ, ଶିମିଳିପାଳ ହେଉଛି ଆମ ପରିଚୟ, ଆଉ କୌଣସି ପ୍ରକାର ଆମେ ନଷ୍ଟ କରିବା ପାଇଁ ଦିଆଯିବନି। ଯେପର୍ଯ୍ୟନ୍ତ ଆମର ଆନ୍ଦୋଳନ ସଫଳ ନ ହୋଇଛି, ଆନ୍ଦୋଳନକୁ ଆମେ ଆହୁରି ଜୋରଦାର କରିବୁ, ନିଶ୍ଚିତ ଭାବରେ ରାଜପଥ ପାଇଁ ବାଧ୍ୟ ହେବୁ।
ମୟୂରଭଞ୍ଜ ଜିଲ୍ଲାର ମୁକୁଟ ଶିମିଳିପାଳ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ରହିଛି। ତାଙ୍କୁ ଆମେ ସୁରକ୍ଷା ଦେବା ପାଇଁ ଅହରହ ଭାବେ ଦାବି ଉପସ୍ଥାପନ କରୁଛୁ। ରାଜ୍ୟ ସରକାର ପାଖରେ ଦାବି ଉପସ୍ଥାପନ କଲୁ, କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କଲୁ, ଜିଲ୍ଲାବାସୀଙ୍କୁ ନେଇ ପ୍ଲାକାର୍ଡ଼ ଧରି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଅନୁରୋଧ କଲୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁଫଳ ମିଳିପାରିନାହିଁ। ଆମେ ଯେଉଁ STRF ତାଙ୍କର କାର୍ଯ୍ୟାଳୟ ମାନେ ଘେରାଉ କଲୁ, ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ଦେଲୁ, କିନ୍ତୁ କିଛି ସୁଫଳ ମିଳୁନି। ବାଧ୍ୟ ହୋଇ ଆଜି ଆମେ ରାଜରାସ୍ତାକୁ 18 ନମ୍ବର ଏବଂ 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଦେଇ ଯେଉଁ ଯାଇଛି ଏବଂ ସବୁ ରାଜ୍ୟ ରାଜପଥକୁ ଆମେ ଅବରୋଧ କରିଛୁ ଯେ ଯେତେ ଦିନ ପର୍ଯ୍ୟନ୍ତ ଶିମିଳିପାଳର ପୂର୍ଣ୍ଣ ସୁରକ୍ଷା ଆମକୁ ହୃଦବୋଧ ନ ହେଇଛି, ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଏମିତି ଜାରି ରହିବୁ। ମୟୂରଭଞ୍ଜ ପାଇଁ, ଶିମିଳିପାଳ ପାଇଁ ଦରକାର ପଡ଼ିଲେ ଆମେ ମୟୂରଭଞ୍ଜ ବନ୍ଦ ଡାକରା ଦେବୁ, ଜେଲ ଭରୋ ଆନ୍ଦୋଳନ ମଧ୍ୟ କରିବୁ।
ଶିମିଳିପାଳ ହେଲା ବିଶ୍ୱ ପ୍ରସିଦ୍ଧ ଜୈବମଣ୍ଡଳ। ଶିମିଳିପାଳକୁ ନେଇକି ମୟୂରଭଞ୍ଜ ସବୁବେଳେ ଗର୍ବ କରେ। ଆମର ମହାମହିମ ରାଷ୍ଟ୍ରପତି ବି ମୟୂରଭଞ୍ଜରୁ ହେଇଛନ୍ତି। କିନ୍ତୁ ଆଜି ଶିମିଳିପାଳ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ପ୍ରତ୍ୟେକ ଦିନ ଆମ ଶିମିଳିପାଳର ବାଘ ହେଉ, ହାତୀ ହେଉ କିମ୍ବା ବନ୍ୟଜନ୍ତୁ ହେଉ, ସମସ୍ତଙ୍କର ଶିକାର କରିଚାଲିଛନ୍ତି। ଯଦି ଏମିତି ଶିକାର କରି ଚାଲିବେ, ତେବେ ଶିମିଳିପାଳର ଗୌରବ ଆଉ ଗାରିମା କ୍ଷୁଣ୍ଣ ହେଉଛି। ପ୍ରତ୍ୟେକ ଦିନ ଯଦି ଶିମିଳିପାଳ ଗୌରବ ଗାରିମା କ୍ଷୁଣ୍ଣ ହେବ, ତେବେ ଭଞ୍ଜସେନା ଆଉ ଚୁପ୍ ହେଇକି ବସିବ ନାହିଁ। ଯେଉଁଥିପାଇଁ ଆଜି ଆମେ ଜାତୀୟ ରାଜପଥ 18 ନମ୍ବର ଜାତୀୟ ରାଜପଥ ଏବଂ 49 ନମ୍ବର ଜାତୀୟ ରାଜପଥରେ ଆମେ ହରତାଳ କରୁଛୁ। ଯଦି ଆଗାମୀ ଦିନରେ ବି ଯଦି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ଯଦି ନ ଚେତିବେ, ତେବେ ଭଞ୍ଜସେନା ବାଧ୍ୟ ହେବ ଟୋଟାଲ ପ୍ରଶାସନକୁ ବିରୋଧ କରିବା ପାଇଁ। ଦରକାର ପଡ଼ିଲେ ପ୍ରଶାସନ ଏଗେନଷ୍ଟ ବି ଫାଇଟ୍ କରିବ, ଦରକାର ପଡ଼ିଲେ ଜେଲ୍ ଭରୋ ଆନ୍ଦୋଳନ ହେବ।
हमारे दाबी है, सरकार को मानना पड़ेगा। सरकार मानेगा ठीक है, नहीं तो हम आगामी दिन और जोरदार आंदोलन करेगा। जरूरत है तो स्ट्राइक भी करेंगे, पूरा स्टेट हम बंद कर देंगे स्ट्राइक करके। हमारे को दाबी मानना ही पड़ेगा।
Bureau report, Spotlight India.